ବେହେରା, ମାର୍ଶାଘାଇ ଗ୍ରାମ ପଞ୍ଚାୟତ।
ଆଜ୍ଞା, ବର୍ତ୍ତମାନ ମାର୍ଶାଘାଇ ଅଞ୍ଚଳ ଯଦି କହିବା, ନିଶାର ଜହର ଭିତରେ ସମସ୍ତେ ଛନ୍ଦି ହେଲେଣି, ଯୁବପିଢ଼ି ନିଶାକୁ ଆପଣେଇ ନେଉଛନ୍ତି, କ'ଣ କହିବେ ସେ ନେଇ?
ଏ ନେଇ ଯେତେବେଳେ ସୁକାନ୍ତ ସାର୍ ଥିଲେ, ସୁକାନ୍ତ ପାତ୍ର ସାର୍ ଥିଲେ, ମୁଁ ସେ କଥାଟା ମନେ ପକାଇବାକୁ ଚାହୁଁଛି। ଯେତେବେଳେ ସିଏ ଥିଲେ, ସେଇଟା ଟୋଟାଲ ଯୁବମାନେ ଯେଉଁ ଏବେ ପଥ ଭ୍ରଷ୍ଟ ହେଉଛନ୍ତି, ସେଟାକୁ ପୁରା ବିରୋଧ କରୁଥିଲେ, କୌଣସି ନିଶାକୁ ପୁରା ବାରଣ କରୁଥିଲେ, ନା ମଦ ନା ଗଞ୍ଜେଇ। ଏବେ ତ ଆପଣମାନେ ଜାଣୁଥିବେ, ପାଉଡ଼ର ଠାରୁ କୋରେକ୍ସ ପୁରା ଟୋଟାଲ ବଜାରରେ ପୁରା ମାନେ ଚାରିଆଡ଼େ ବୋତଲ ଗଡ଼ିଲାଣି। ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ମଧ୍ୟ ତା ପ୍ରତି କୌଣସି ପ୍ରଶାସନ ଦୃଷ୍ଟି ଆକର୍ଷଣ ଦେଉନି କି ପୋଲିସ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନି।
ଟିକେ ଜାଣିବାକୁ ଚାହିଁବି, କୋରେକ୍ସ ବୋଲେ କ'ଣ ଜିନିଷ ସେ?
କୋରେକ୍ସ ହେଉଛି ଗୋଟେ ମେଡ଼ିସିନାରୀ, ଗୋଟେ କଫ୍ ସିରପ୍, ଯେଉଁଟାକି ପିଲା ମାନେ ଯୁବକମାନେ ପିଇଲେ ସେଇଟା ମାନେ ତାଙ୍କ ମାଇଣ୍ଡଟାକୁ ସେଇଟା ମାନେ ନ୍ୟୁଟ୍ରାଲ୍ କରେଇ ଦିଏ ଏବଂ ସେମାନେ ଆଉ ମାନେ ଏତେ ତୀବ୍ର ଗଣ୍ଡଗୋଳ ଆଡ଼କୁ ଗଲେ ମଧ୍ୟ ସେଟାକୁ ତାଙ୍କୁ ମାନେ ନିଚା କରେଇ ଦିଏ ବୋଲି ମୁଁ ସିଏ ଗୋଟେ ପ୍ରକାର ନିଶା।
ଗୋଟେ ପ୍ରକାର ନିଶା।
ଏଇଟା ଆମେ ଯେତିକି
ଧଳା ଜହର କେତେ ପରିମାଣରେ ବିକ୍ରି ହେଉଛି?
ଧଳା ଜହର ତ ଆମେ ଦେଖୁଛୁ, ପ୍ରାୟତଃ ଦେଖୁଥିବେ ଏଇ କେନାଲ ବ୍ରିଜ୍, କିଛି ଦିନ ତଳେ କେନାଲ ବ୍ରିଜ୍ ପୋଲ ତଳେ ଧଳା ଜହରର ସନ୍ଧାନ ମିଳିଥିଲା, ବହୁ ପରିମାଣର ଧଳା ଜହର ମଧ୍ୟ ଜବତ କରାଯାଇଥିଲା। ତେଣୁ ଏ ପ୍ରତି କିଭଳି ଏବେ ଜିନିଷ ଏତିକି ଆସୁଛି, ତା ପ୍ରତି ଆକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଏଇ ଯେଉଁ ମାର୍ଶାଘାଇ ବଜାର ବର୍ତ୍ତମାନ ନିଶା କବଳରେ ଯେଉଁ ରହିଛି, ଭାବୁଛନ୍ତି ଆ ଭିତରେ ବଡ଼ ବଡ଼ ହସ୍ତୀଙ୍କର ହାତ ରହିଛି?
ଆଜ୍ଞା, ନିଶ୍ଚିତ ରୂପେ, କାରଣ ବିଗତ ଦିନରେ ମୁଁ ଆଜି ମିଡ଼ିଆ ଆଗରେ ଗୋଟେ ଜିନିଷ ଖୋଲିକି କହିବାକୁ ଚାହେଁ, ମୁଁ ମଧ୍ୟ ଛୋଟବେଳେ ଗୋଟେ ଚୋରା ମଦ ବେପାରୀ ଥିଲି। କିନ୍ତୁ ବିଗତ ଦିନରେ କିଏ ମଦ ବିକୁଛି? ଯିଏ ଯେତେବେଳେ ପ୍ରଧାନମନ୍ତ୍ରୀ ଚା ବିକି ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, ମଦ ବିକିବାକୁ ସରକାର ଯେତେବେଳେ ଲାଇସେନ୍ସ ଦେଇପାରୁଛନ୍ତି ମଦ ବିକିବାକୁ, ତେଣୁ ଆମ ପ୍ରତିପୋଷଣ କରିବା ପାଇଁ ଆମେ ଚୋରା ମଦର ଆଶ୍ରୟ କଲୁ। ଯେହେତୁ ଆମ ପାଖରେ ଏତେ ପଇସା ନାହିଁ ନା ଲାଇସେନ୍ସ କରିବା ପାଇଁ। ସେତେବେଳେ ଆମକୁ ବିରୋଧ କରୁଥିଲେ, ପ୍ରଶାସନର ତୀବ୍ର ବିରୋଧ ଥିଲା, ଆମ ଚୋରା ମଦ ପ୍ରତି ଆମକୁ ମଧ୍ୟ ଆରେଷ୍ଟ କରାଯାଉଥିଲା। ଯେତେବେଳେ ମଦକୁ ଏତେ ବିରୋଧ କରାଯାଉଥିଲା, ଏବେ ଯେତେବେଳେ ଚାରି ଚାରୋଟି ମଦର ନିଶାର ଆଶ୍ରା ଖୋଲାଗଲା, ମଦ, କୋରେକ୍ସ, ଗଞ୍ଜେଇ, ପାଉଡ଼ର, ଏଥିପ୍ରତି କାହିଁ ସେ ପୋଲିସର ତତ୍ପରତା, କାହିଁ କାର୍ଯ୍ୟାନୁଷ୍ଠାନ, କାହିଁ ପ୍ରଶାସନର ଆଖି ଦୃଷ୍ଟି ଏବେ କୁଆଡ଼କୁ ଅଣଦେଖା ସାଜିଛି କି ପ୍ରଶାସନ? ଏତିକି ନେଇ ମୋର ପ୍ରଶ୍ନ ଉଠୁଛି।
ନାଇଁ, ଆଉ ଗୋଟେ କଥା କହିବି, ଯେଉଁ ଯୁବପିଢ଼ି ବର୍ତ୍ତମାନ ପୁରା ପଥଭ୍ରଷ୍ଟ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଯଦି ଚାଲେ, ବିଗତ ଦିନରେ ଯୁବପିଢ଼ିଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ନିଶା କବଳରେ, ନିଶା ଅକ୍ତିଆର ଭିତରେ ରହିଯିବେ।
ନିଶ୍ଚିତ ରୂପେ ନିଶା କବଳରେ ରହିବେ ଏବଂ ପଥ ଭ୍ରଷ୍ଟ ହେବ ଏବଂ ନିଜ ଭବିଷ୍ୟତ ମଧ୍ୟ ଅନ୍ଧକାରରେ ରହିବ ବୋଲି ମୁଁ ଆଶା ରଖୁଛି।
ବଡ଼ ବଡ଼ିଆ ଲୋକମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି।
ନିଶ୍ଚିତ ରୂପେ ଏଇଟା ମଧ୍ୟ ମୁଁ ଭାବୁଛି ପୋଲିସ ମାନେ ଜାଣିଥିବେ ଆ ଭିତରେ କିଏ ସମ୍ପୃକ୍ତ ଅଛନ୍ତି। ମୁଁ ନିଜେ ଖୋଲି କହିବାଟା ତା ଭୁଲ ହେବ, ଭୁଲ ହେବ, କାରଣ ସେଟା ଯିଏ ଯାହାଠି ବାଜୁଥିବ ସେ ଠିକ୍ ଜାଣିଥିବ ସେ ଆ ଦେହରେ ଲିପ୍ତ ଅଛି କି ନାହିଁ।
ନାଁଟା ଖୋଲି କହିବା ଭୁଲ
ଆଉ ଆ ଦେହରେ ନିଶ୍ଚିନ୍ତ ଭାବେ ବଡ଼ ଲୋକଙ୍କର ହାତ ଅଛି ଏବଂ ମଧୁଚନ୍ଦ୍ରିକାରେ ପୋଲିସ ଏବଂ ବଡ଼ ନେତୃବୃନ୍ଦଙ୍କର ମଧୁଚନ୍ଦ୍ରିକାରେ ନିଶାଟା ମାର୍ଶାଘାଇରେ ବିସ୍ତାର ଲାଭ କଲାଣି।
ରାଜନୀତି ଆ ଭିତରେ ଅଛି କି?
ନିଶ୍ଚିନ୍ତ ରୂପେ, ୱିଦାଉଟ୍ ରାଜନୀତିରେ କିଛି ବି ହେଉନି। ଏବେ ଗଛରେ ଫୁଲ ବି ଫୁଟୁନି ୱିଦାଉଟ୍ ରାଜନୀତିରେ।
ଅବକାରୀ ବିଭାଗ କ'ଣ ପୁରା ସ୍ଥାଣୁ?
ସେ ବିଷୟରେ ତ ମୁଁ ଆଲୋଚନା ରଖିପାରିନି, ଯେହେତୁ କେନ୍ଦ୍ରାପଡ଼ାରେ ତାର ମୁଖ୍ୟ ଆଜ୍ଞା ମାର୍ଶାଘାଇରେ ଅଛି ଅବଶ୍ୟ, କିନ୍ତୁ ଏତେ ଆକ୍ଟିଭ ହେଇନି।
ମାର୍ଶାଘାଇରେ
ଆଗରୁ ଯେତେବେଳେ କେନ୍ଦ୍ରାପଡ଼ାରେ ଥିଲା, ମୁଁ ଜାଣିଥିଲି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ସେତେବେଳେ ବହୁତ ଆକ୍ଟିଭରେ କାମ କରୁଥିଲା। ଏବେ କିନ୍ତୁ ପୁରା ନ୍ୟୁଟ୍ରାଲ୍ ଅଛି ବୋଲି ମୁଁ ଆଶା ରଖୁଛି। କାରଣ କାହିଁ ସେମିତି କିଛି କାର୍ଯ୍ୟାନୁଷ୍ଠାନ ତ ଆମେ ଦେଖିବାକୁ ପାଉନୁ, ନା ଶୁଣିବାକୁ ପାଉନୁ କି ଦେଖିବାକୁ ବି ମଧ୍ୟ ପାଉନୁ।
ବର୍ତ୍ତମାନ କେନ୍ଦ୍ରାପଡ଼ାର ମୁଖ୍ୟ ଜାଗା ମାର୍ଶାଘାଇ, ସିଏ ବର୍ତ୍ତମାନ ନିଶା କବଳରେ। ଆଉ କେନ୍ଦ୍ରାପଡ଼ାଟା ନିଶା କବଳ ଭିତରକୁ ଯିବାକୁ କେତେ ସମୟ ଲାଗିବ?
ବହୁତ କମ୍ ସମୟ ଲାଗିବ। ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ମାର୍ଶାଘାଇ ଅଞ୍ଚଳରେ ଯେତେବେଳେ ବି କେଉଁଠି ଗୁଳି ଫୁଟେ କି ବୋମା ଫୁଟେ, ଯେକୌଣସି ଗାଁ ହେଉନା କାହିଁକି, ଆଗେ ମାର୍ଶାଘାଇର ନାଁ ଉଚ୍ଚାରଣ ଉଠେ। କାରଣ କେନ୍ଦ୍ରାପଡ଼ାର ଗୋଟେ ମୁଖ୍ୟ ଯଦି ଗୋଟେ ହେଡ଼କ୍ୱାର୍ଟର, ଯଦି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମୁଖ୍ୟ ହେଡ଼କ୍ୱାର୍ଟର ଦେଖିବା, ସିଏ ହେଉଛି ମାର୍ଶାଘାଇ। ଯଦି ହେଡ଼କ୍ୱାର୍ଟରଟି ଯଦି ନିଶା ପରିସରରେ ରହିବ, ତାହେଲେ ତା ପରିବେଶରେ ଥିବା ଗ୍ରାମାଞ୍ଚଳ କେଉଁଭଳି ଭାବରେ ନଷ୍ଟ ହେବ, ସେଇଟା ଆପଣମାନେ ଆଶା ରଖୁଥିବେ।